ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ସବୁ ପିଲାମାନଙ୍କର ପ୍ରୋଗ୍ରେସନ କରିସାରିଛନ୍ତି, ତାପରେ ବି ନ୍ୟୁ ଆଡମିସନ ମଧ୍ୟ କରିସାରିଛନ୍ତି, କିନ୍ତୁ ଆପଣଙ୍କ ସ୍କୁଲ ଡିଟେଲ୍ସରେ ଆପଣ ଯେତେବେଳେ ଦେଖିବେ, ଆପଣମାନଙ୍କର କେବଳ ନ୍ୟୁ ଆଡମିସନ ପିଲାଙ୍କର ଇନକମ୍ପ୍ଲିଟ ଷ୍ଟୁଡେଣ୍ଟ ଜାଗାରେ ଜିରୋ ହିଁ ଥିବ। ଆଉ ସବୁ କ୍ଲାସର ପିଲାମାନଙ୍କର ଦେଖନ୍ତୁ ସବୁ ଇନକମ୍ପ୍ଲିଟ ଥିବ। ତାକୁ ଆପଣ କେମିତି କମ୍ପ୍ଲିଟ କରିବେ, ମୁଁ ଆପଣଙ୍କୁ ଆଜି ଏଇ ଭିଡିଓରେ ଜଣେଇବି। ହେଇ ଦେଖନ୍ତୁ, ଗୋଟେ କ୍ଲାସର ମୁଁ ପିଲାମାନଙ୍କର ଦେଖିଲି, ୟାଙ୍କର ଯେମିତି କମ୍ପ୍ଲିଟେଡ ଦେଖାଉଛି, କିନ୍ତୁ ଦେଖନ୍ତୁ କ୍ଲାସ ଚେଞ୍ଜ କଲା ପରେ ଦେଖନ୍ତୁ ପିଲାମାନଙ୍କର not started ଦେଖାଉଛି। ଆପଣଙ୍କର ବି ଏଇଭଳି ଯଦି ଦେଖାଉଛି, କେମିତି ଆପଣ ତାକୁ କମ୍ପ୍ଲିଟ କରିବେ, ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଦେଖନ୍ତୁ, ଏଇ ଯୋଉ ଜିପି ଲେଖା ହେଇଥିବ, ସେ ଜିପି ଉପରେ କ୍ଲିକ୍ କରିବେ। ଜିପି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସବୁ ଡିଟେଲ୍ସ ପଳେଇ ଆଇଲା। ଏଠି ଆପଣଙ୍କୁ କିଛି କରିବାର ନାହିଁ। ସିଧା ତଳକୁ ପଳେଇ ଆସିବେ। ଏଇ ବ୍ଲଡ ଗ୍ରୁପ ଜାଗାରେ ଅଣ୍ଡର ଇନଭେଷ୍ଟିଗେସନ କରିବେ। ଯଦି ବ୍ଲଡ ଗ୍ରୁପ ଟି ଥିବ, ତାହେଲେ ଚୁଜ୍ କରିବେ, ନହେଲେ ଅଣ୍ଡର ଇନଭେଷ୍ଟିଗେସନ କରିସାରିଲା ପରେ ଅପଡେଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଡେଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅପସନ ଟି ଶୋ କରିବ, ଜେନେରାଲ ଡାଟା ଅପଡେଟେଡ ସକ୍ସେସଫୁଲି। ତାପରେ କ୍ଲୋଜ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆଡମିସନ ଡେଟ୍ ଟି ଦେଇଦେବେ। ଡେଟ୍ ଟି କେବେ ଦେବେ? ଦେଖନ୍ତୁ, ଏପ୍ରିଲ 2 ଦେବେ। ତାପରେ roll number, class oblique section roll number ଦେଇପାରିବେ। କ୍ଲାସ ଟି ଦେଇଦେବା। ତାପରେ ମିଡିୟମ ଇନଷ୍ଟ୍ରକ୍ସନ ଦେଇଦେବେ। ତାପରେ ଆପଣ ଦେଖନ୍ତୁ, ପ୍ରମୋସନ କ୍ଷେତ୍ରରେ ଯାହା ଯାହା କରିଦେଇଛନ୍ତି, number of days student attended school ସେଟା ଅଟୋମେଟିକ ପଡିଯାଇଥିବ। ଆଉ ପ୍ରିଭିୟସ କ୍ଲାସରେ ସେ କେତେ ପରସେଣ୍ଟ ରଖିଥିଲା, ତାହା ମଧ୍ୟ ଅଟୋମେଟିକ ପଡିଯାଇଥିବ। ଏଠି କିଛି କରିବାର ନାହିଁ। ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଅପସନ ଟି ଆସିଗଲା, ଏନରୋଲମେଣ୍ଟ ଡାଟା ସେଭ୍ଡ ସକ୍ସେସଫୁଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 4.3.1 ଆଇଲା, whether facilities provided to the student। ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଟେକ୍ସଟ ବୁକ୍ ଟାକୁ ବାଛିଦେବେ, ୟୁନିଫର୍ମ ଟାକୁ ବାଛିଦେବେ। ତାପରେ ଯଦି ପିଲାଟି ସ୍କଲାରସିପ ପାଉଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ତଳକୁ ଯିବେ। ଏଠି ଦେଖ, ଏଠି ଯଦି whether student has been screened for special learning disability, ଯଦି ସେ ଟ୍ରେନିଂ ସ୍କ୍ରିନିଂ ତାର ହେଇଛି, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଇ ଅପସନ କୁ ଚାଲି ଆସିଲେ ଏଇଠି ହ୍ୱେଦର। ତାପରେ ଆମେ ଏଇ ଅପସନ କୁ ପଳେଇ ଆସିଲେ ଏଇଠି whether student has been screened for autism spectrum disorder, ଯଦି ୟେସ୍ ଥିବ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ବି ୟେସ୍ ଥିଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ the student involved in any extra curricular activity, ଯଦି ପିଲାଟି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭାଗ ନେଉଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ has the student has been identified as a gifted, talented in the following, ଯଦି ଟାଲେଣ୍ଟେଡ ପିଲାଟି ଏଇ ସବୁ କାଟାଗୋରୀ ଉପରେ ଅଛି, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ତଳକୁ ଯିବେ। Does the student participate in NCC, NSS, scout, ଯଦି ଭାଗ ନେଉଥିବ ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ whether student is capable of handling digital devices including the internet, ଯଦି ଡିଜିଟାଲ ଡିଭାଇସ ସିଏ ବ୍ୟବହାର କରୁଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ହାଇଟ୍ ଏଇଠି ଦେବେ। ଦେଖନ୍ତୁ, 60 ସେମିରୁ ଉପରକୁ ଦେବେ। ତାପରେ ୱେଟ୍ ଟା 10 କେଜିରୁ ଉପରକୁ ଦେବେ। ୱେଟ୍ ଟା ଦେଇଦେବେ। ଦେଇ ସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ facility data save successfully option ଆସିଗଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆଉ କିଛି କରିବାର ନାହିଁ। ସବା ତଳକୁ ଯିବେ, କମ୍ପ୍ଲିଟ ଡାଟା ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଗଲା ଡାଟା କମ୍ପ୍ଲିଟେଡ। ଆପଣ ଯଦି ନେକ୍ସଟ ଷ୍ଟୁଡେଣ୍ଟ ର କରିବାକୁ ଚାହିଁବେ, ନେକ୍ସଟ ଷ୍ଟୁଡେଣ୍ଟ ମାରି ଆଉ ଗୋଟେ ପିଲାର ଏମିତି କରିପାରିବେ। ଏହିପରି ଭାବେ ଆପଣ ଗୋଟେ ପରେ ଗୋଟେ ପିଲାର ଡାଟା କମ୍ପ୍ଲିଟ କରି କରି ଯିବେ। ଯୋଉ ଦିନ କରିବେ, ତା ନେକ୍ସଟ ଡେ ଆପଣଙ୍କର ଡାଟା ଶୋ କରିବ ସବୁ। ଆପଣଙ୍କର ସ୍କୁଲ ଡାସବୋର୍ଡ ଉପରେ ଯେତେବେଳେ କ୍ଲିକ୍ କରିବେ, ସବୁ କିଛି ଆପଣଙ୍କର କମ୍ପ୍ଲିଟେଡ ରେ ଥିବ। ଏହିପରି ଭାବେ ଆପଣ ସବୁ ପିଲାଙ୍କର କମ୍ପ୍ଲିଟ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।